କରଞ୍ଜିଆ ସହରରେ ପରିବା ବେପାରୀଙ୍କ ଜୁଲୁମ ଚରମ ସୀମାରେ ପହଞ୍ଚିଛି। ଆଜି ସନ୍ଧ୍ୟା ସମୟରେ କରଞ୍ଜିଆ ଏନ୍ଏସି ଉପନଗରପାଳ ଲକ୍ଷ୍ମୀ ପୂଜାରେ ଅନ୍ନ ଭୋଗ ପ୍ରସ୍ତୁତି ନିମନ୍ତେ ପରିବା ପାଇଁ ଏନ୍ଏସି ଛକରେ ଥିବା ମୁନା ବେହେରାଙ୍କ ପରିବା ଦୋକାନକୁ ଯାଇଥିଲେ। ସେଠାରେ ଦୋକାନୀକୁ ବାଇଗଣ ଦର ପଚାରି ବୁଝିବାରୁ କିଲୋ 65 ବୋଲି ଦୋକାନୀ ଜଣକ କହିଥିଲେ। ନିକଟରେ ପରିବା କିଣୁଥିବା ଅନ୍ୟ ଲୋକେ ପରିବାର ମାତ୍ରାଧିକ ଦରକୁ ନେଇ ଉପାଧ୍ୟକ୍ଷକୁ ଅଭିଯୋଗ କରିବାରୁ ସେ ପରିବା ଦୋକାନୀକୁ କାହିଁକି ବଜାରରେ 40 ଟଙ୍କାରେ ବାଇଗଣ ମିଳୁଥିବା କହିବାରୁ ଦୋକାନୀ ଜଣକ ଉପାଧ୍ୟକ୍ଷକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମୋ ଇଚ୍ଛା, ମୁଁ ଯାହା ଇଚ୍ଛା ସେଇ ଦାମରେ ବିକ୍ରି କରିବି କହିବାରୁ ଉପାଧ୍ୟକ୍ଷ ସ୍ୱରୂପ ପରିଜାଙ୍କ ନେତୃତ୍ୱରେ କରଞ୍ଜିଆର ଅନେକ ଜନସାଧାରଣ ରାସ୍ତା ରୋକ କରିଥିଲେ। ବହୁ
ଆଜିକାଲି ଯେଉଁ ଘଟଣା ଘଟିଗଲା, ତା ବାବଦରେ କ'ଣ କହିବେ?
ଗ୍ରାହକମାନେ ଯେତେବେଳେ କୌଣସି ଦ୍ରବ୍ୟ କିଣିବା ପାଇଁ ଆସୁଛନ୍ତି, ଦୋକାନୀମାନେ ମନ ଇଚ୍ଛା ତାଙ୍କୁ ଗାଳିଗୁଲଜ କରୁଛନ୍ତି। ଏହାର କାରଣ ହେଲା, କରଞ୍ଜିଆରେ ପ୍ରଶାସନର ଦରଦାମ ପ୍ରତି ଲଗାମ କିଛି ରହୁନାହିଁ। ସକାଳେ ବାଇଗଣ କିଲୋ ଥିଲା 40 ଟଙ୍କା, ସଞ୍ଜ ବେଳକୁ ହେଉଛି 65 ଟଙ୍କା। ଆଜି ଜଣେ ଗ୍ରାହକ ଦୋକାନକୁ ଯାଇଛନ୍ତି କିଣିବା ପାଇଁ ବାଇଗଣ, ତାଙ୍କୁ କୁହାଗଲା 65 ଟଙ୍କା। ସିଏ ପ୍ରତିବାଦ କଲେ ବି ତାଙ୍କ କଥା ଶୁଣିଲେନି, ଉଲ୍ଟି ଗାଳିଗୁଲଜ କଲେ। ଏଇଭଳିଆ ଅନେକ ଘଟଣା ଘଟିଯାଉଛି, ଯାହାଫଳରେ କି ଗ୍ରାହକମାନଙ୍କ ଭିତରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ନିହାତି ଦରକାର, ନଚେତ୍ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଖବର ପାଇ କରଞ୍ଜିଆ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତା ରୋକରୁ ଲୋକଙ୍କ ସହିତ ଉପାଧ୍ୟକ୍ଷ ସ୍ୱରୂପ ପରିଜା ଉଠିଥିଲେ ଏବଂ ମନମୁଖୀ ଦରରେ ପରିବା ବିକ୍ରି କରୁଥିବା ଓ ବେଆଇନ ଭାବେ ସରକାରୀ ରାସ୍ତାକୁ ଜବରଦଖଲ କରି ବ୍ୟବସାୟ କରୁଥିବା ଓ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଏତେଦିନ ଧରି ପରିବା ବେପାରୀଙ୍କ ମନମୁଖୀ ଦରରେ ପରିବା ବିକ୍ରି କରୁଥିଲେ ମଧ୍ୟ କେହି ପ୍ରତିବାଦ କରୁନଥିଲେ କାହିଁକି? କରଞ୍ଜିଆ ବାହାରେ ଏହି ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦେଉଛି କିଏ? ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।